ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ଆମର ଲାଷ୍ଟ ଭିଡ଼ିଓ ସମ୍ପୂର୍ଣ୍ଣ ନବରାତ୍ରି ପୂଜାବିଧିକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି ଓ ଭଲ ପାଇବା ଦେଇଛନ୍ତି। ଜାଣିକି ବହୁତ ଖୁସି ଲାଗିଲା ଯେ ଆପଣମାନେ ମା ଦୁର୍ଗାଙ୍କ ପୂଜା ପାଇଁ ଏତେ ଭକ୍ତି ସହିତ ଉତ୍କଣ୍ଠିତ ଓ ଜିଜ୍ଞାସୁ ଅଟନ୍ତି। ବାସ୍ତବରେ ମାଙ୍କ କଥା ହିଁ ଅମୃତମୟୀ, ଯେତେ ଶୁଣୁଥିଲେ ସେତେ ଇଚ୍ଛା ହେଉଥିବ। ଆପଣମାନେ ସେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଯେ ନବରାତ୍ରିର 9 ଦିନ ଧରି ମାଙ୍କୁ କିପରି ପୂଜା କରିବେ ଓ କେଉଁ ସବୁ ନିୟମର ପାଳନ କରିବା ଉଚିତ, ସେ ବିଷୟରେ ମୁଁ ଆଜି କହୁଛି। ସଭ୍ୟା ସାମଲ ଆମର ଜଣେ ସବସ୍କ୍ରାଇବର ଯିଏକି ପଚାରିଛନ୍ତି ଏ ବିଷୟରେ, ତଥା ଆପଣମାନେ ମଧ୍ୟ ଜାଣି ରଖନ୍ତୁ ନବରାତ୍ରି ବ୍ରତର ନିୟମ ସବୁ କ'ଣ କ'ଣ, କେଉଁ ଆହାର ଗ୍ରହଣ କରି ବ୍ରତ କରିବେ, କେଉଁ କାମ ଗୁଡ଼ିକ 9 ଦିନ ପର୍ଯ୍ୟନ୍ତ ବର୍ଜିତ ଓ କେଉଁ ସବୁ ଉପାୟ କଲେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି, ସେ ବିଷୟରେ ମୁଁ ଆଜି କହିବି। ତେବେ ଅଧିକ ବିଳମ୍ବ ନ କରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଦର୍ଶକ ବନ୍ଧୁ, ଅନେକ କହନ୍ତି ଯେ ଓଡ଼ିଶାରେ ନବରାତ୍ରି ପୂଜାର ପରମ୍ପରା ନାହିଁ, କେବଳ ଷୋହଳ ପୂଜା ହୁଏ। ମୁଁ ତାଙ୍କ କଥାରେ ସମ୍ମତ, କିନ୍ତୁ ମୁଁ ଦେଖିବା ଭିତରେ ମଧ୍ୟ ଆମ ଓଡ଼ିଶାରେ ଘରେ ଘରେ ଅନେକଙ୍କ ଘରେ ମଧ୍ୟ ଦେବୀଙ୍କର ପୂଜା ହୁଏ। ଏ ପୂଜା ଗୁପ୍ତ ଅବସ୍ଥାରେ ରହିଛି। ପ୍ରତି ଓଡ଼ିଆ ଘରେ ଦୁର୍ଗା ମାଧବ ଉପାସନାର ଖୁବ୍ ନିଆରା ଏବଂ ପୁରୁଣା ପରମ୍ପରା ଚଳି ଆସୁଛି। ପ୍ରତି ଘରେ ଜଣେ ଇଷ୍ଟ ଦେବତା ଓ ଜଣେ ଇଷ୍ଟ ଦେବୀ ଥାଆନ୍ତି। ଯେପରି ଆମ ଘରର ଇଷ୍ଟ ଦେବତା ବାଇଧର ବିଷ୍ଣୁ ଓ ଦେବୀ ସାତ ଭଉଣୀଙ୍କର ସାନ ଭଉଣୀ। ତେଣୁ ଗୃହଦେବୀଙ୍କୁ ମଧ୍ୟ ନବରାତ୍ରିରେ ପୂଜା କଲେ ସେ ପ୍ରସନ୍ନ ହୁଅନ୍ତି। ଆମର ଜଣେ ପିଉସୀ, ତାଙ୍କ ଘରର ଇଷ୍ଟ ଦେବୀ ମା ତାରିଣୀ। ତାଙ୍କ ଘରେ କେଉଁ ଆବାହମାନ କାଳରୁ ନବରାତ୍ରିର 9 ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳନର ପରମ୍ପରା ରହିଆସିଛି। ସେମାନେ ନବରାତ୍ରି କ'ଣ ଜାଣିନଥିଲେ ମଧ୍ୟ ପ୍ରତିବର୍ଷ ଏପରି ଭାବରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି ଓ ସର୍ବୋପରି ମାଙ୍କର ନବରାତ୍ରିକୁ ପାଳନ କରନ୍ତି। ନବରାତ୍ରି ବ୍ରତ ପାଳନ କଲେ ଆମର କୌଣସି ମଧ୍ୟ କ୍ଷତି ହେବାର ସମ୍ଭାବନା ନଥାଏ। ଏହା କଲେ ଯେକୌଣସି ଉପାୟରେ ପୂଜା କଲେ ମଧ୍ୟ ମା ସର୍ବଦା ପ୍ରସନ୍ନ ହୁଅନ୍ତି। କେହି ପରମ ବୈଷ୍ଣବୀ ରୂପରେ ପୂଜା କରୁଥିଲା ବେଳେ କେହି ମାଙ୍କୁ ଚଣ୍ଡିକା ରୂପରେ ମଧ୍ୟ ପୂଜା କରନ୍ତି। ଭକ୍ତର ମନର ସ୍ନେହ ଓ ଭକ୍ତିରେ ଦେବୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ତାଙ୍କର ଗୋଟିଏ ନାମ ଭକ୍ତିବଶ୍ୟା। ସେ ସର୍ବମନ୍ତ୍ର ସ୍ୱତନ୍ତ୍ରା, ସବୁଥିରେ ଥାଇ ମଧ୍ୟ ସେ କୌଣସି ବନ୍ଧନରେ ଆବଦ୍ଧ ନୁହନ୍ତି। ତେଣୁ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଆସୁଛି, ତେବେ ଆପଣ ମଧ୍ୟ ନବରାତ୍ରିର ବ୍ରତ ପାଳନ କରିପାରିବେ। ନବରାତ୍ରିର କଳସ ସ୍ଥାପନା ଓ ପୂଜାବିଧି ମୁଁ କହିସାରିଛି। ଯଦି ଆପଣ ସେହି ଭିଡ଼ିଓଟି ଦେଖିନାହାନ୍ତି, ତେବେ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆସନ୍ତୁ ଜାଣିବା ନବରାତ୍ରି ବ୍ରତର ନିୟମ ସବୁ କ'ଣ କ'ଣ ରହିଛି। ମୁଁ ପୂର୍ବ ଭିଡ଼ିଓରେ ଯେଉଁ ଆବାହନୀ ମନ୍ତ୍ର କହିଥିଲି, ସେଥିରେ ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମରେ ମା ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟିନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଓ ନବମୀରେ ମା ସିଦ୍ଧିଦାତ୍ରୀଙ୍କୁ ଆବାହନ କରି ପୂଜା କରିବା ଉଚିତ। ଆପଣମାନଙ୍କର ଯଦି ଏହି ନାମ ଗୁଡ଼ିକ ମନେ ରହୁନାହିଁ, ତେବେ ନୋଟ୍ କରି ଲେଖିଦିଅନ୍ତୁ। ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ଏହା ହେଉଛି ମାଙ୍କର 9 ଗୋଟି ରୂପଙ୍କର ନାମ। ତାପରେ ଯାହା ସାଧାରଣରେ ପ୍ରଶ୍ନ ଉଠେ ଯେ ସକାଳୁ ନ ଗାଧୋଇ ଆମେ ପାଣି ପିଇଦେଲେ ଚଳିବ କି? ବହୁତ ଲୋକ ପ୍ରଶ୍ନ କରିଥାନ୍ତି ଏହିପରି ଯେ ପାଣି ନ ପିଇଲେ ଆମେ ଶୌଚ ଆଦି କରି ଫ୍ରେଶ୍ ହୋଇପାରିବାନି ଓ ଚାହା ଆଦି ନ ପିଇଲେ ମଧ୍ୟ ଫ୍ରେଶ୍ ହେବାରେ ପ୍ରୋବ୍ଲେମ୍ ହେବ। ତେବେ ନିୟମ ଏହା ଯେ ନ ଗାଧୋଇ ପାଣି କିମ୍ବା ଚା ପିଇବା ଅନୁଚିତ। ଏପରି କଲେ ବ୍ରତ ଖଣ୍ଡିତ ବୋଲି ଧରାଯାଏ। ଆପଣ ଚେଷ୍ଟା କରନ୍ତୁ ପାଣି, କଫି ବା ଚା ଇତ୍ୟାଦି ଅଗାଧୁଆ ପିଇବେ ନାହିଁ। ପୂଜା ସାରିଲା ପରେ ଆପଣ ପିଇପାରନ୍ତି। ଯଦି ଅତି ଜରୁରୀ ହୋଇଥାଏ, ତେବେ ମାଆଙ୍କୁ କ୍ଷମା ପ୍ରାର୍ଥନା କରି ମଧ୍ୟ ପିଇପାରିବେ। ଆଉ ବିକଳ୍ପ ଭାବରେ ଯେତେବେଳେ ଆପଣ ଫ୍ରି ହେଉଛନ୍ତି, ସେତେବେଳେ ପାଣି ପିଇ ପୁନର୍ବାର ଭଲସେ ଫ୍ରେଶ୍ ହୋଇ ଗାଧୋଇ ପିଧୋଇ ପୁଣି ପବିତ୍ରତାର ସହ ସନ୍ଧ୍ୟା ପୂଜାରେ ଲାଗିପାରନ୍ତି। ତାପରେ ଆସେ ଯେ ଏହି ଦିନମାନଙ୍କରେ କ'ଣ ଖାଇବେ। ଅନେକ ଲୋକ ନିର୍ଜଳା ଭାବରେ ମଧ୍ୟ ବ୍ରତ କରନ୍ତି। କେବଳ କେହି କେହି ପାଦୁକା ପିଇ ଓ ପାଣି ପିଇ ମଧ୍ୟ ବ୍ରତ କରନ୍ତି। ଆଉ କେତେ ଜଣ ଫଳାହାର କରନ୍ତି। କେତେ ଜଣ କେବଳ ସାବୁଦାନା ଇତ୍ୟାଦି ଖାଇଥାନ୍ତି। ଆଉ କେତେ ଜଣ ଶୁଦ୍ଧ ସାତ୍ୱିକ ରୋଷେଇ ଘର ଖାଦ୍ୟ ମଧ୍ୟ ଖାଇଥାନ୍ତି। ଆପଣ ଚାହିଁଲେ ଯେକୌଣସି ନିଜ କ୍ଷମତା ଅନୁସାରେ କରିପାରନ୍ତି। ଯଦି ଆପଣ ଅନ୍ନ ଖାଇବାକୁ ଚାହାନ୍ତି, ତେବେ ଏହି ସମୟ ମାନଙ୍କରେ ଦିନରେ ଗୋଟିଏ ସମୟ ଅନ୍ନ ଖାଇପାରିବେ, କିନ୍ତୁ ଅନ୍ୟ ସମୟରେ ଫଳାହାର ଇତ୍ୟାଦି କରିବେ। କ୍ଷୀର ମଧ୍ୟ ପିଇପାରନ୍ତି, କିନ୍ତୁ ଧ୍ୟାନ ଦେବେ ଯେ ପିଆଜ, ରସୁଣ, ଅଧିକ ତେଲ ମସଲା, ଖଟା ଇତ୍ୟାଦି ରାଜସିକ ଖାଦ୍ୟ ଗୁଡ଼ିକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। ବାହାରର ଖାଦ୍ୟ, ପାଣି, ଚାହା, କଫି ଇତ୍ୟାଦି ମଧ୍ୟ ଖାଆନ୍ତୁ ନାହିଁ। ଘରେ ସାତ୍ୱିକତାର ସହ ଯାହା ସବୁ ରୋଷେଇ କରିଥିବେ ତାକୁ ହିଁ ଗ୍ରହଣ କରନ୍ତୁ। ସ୍ୱପାକୀ ଅର୍ଥାତ୍ ନିଜ ରୋଷେଇ ନିଜ କଲେ ମଧ୍ୟ ଅତି ଉତ୍ତମ। ଯଦି ଆପଣ ବ୍ରତ ପାଇଁ ମନସ୍ଥ କରିଛନ୍ତି, ତେବେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା ଉଚିତ, କିନ୍ତୁ କ୍ଷମତାର ବାହାରେ ଜିନିଷ କରନ୍ତୁ ନାହିଁ। ମନରେ ଭକ୍ତି ନ ରଖି କେବଳ ଶରୀରକୁ ପୀଡ଼ା ଦ୍ୱାରା ମା କେବେ ମଧ୍ୟ ଖୁସି ହୁଅନ୍ତି ନାହିଁ। ଉପବାସ, ଧ୍ୟାନ ଇତ୍ୟାଦି ଦ୍ୱାରା ମନୁଷ୍ୟର ଶରୀରର ଶୁଦ୍ଧି ହୁଏ ଏବଂ ଚକ୍ର ଗୁଡ଼ିକ ଜାଗ୍ରତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଦୈବୀ ଶକ୍ତି ପ୍ରାପ୍ତିରେ ସହଜ ହୁଏ ଓ ମନ ବିଚଳିତ ହୁଏ ନାହିଁ। ତେଣୁ ଏସବୁର ପ୍ରୟୋଜନ। କିନ୍ତୁ ଯଦି ଆପଣ ବୟସ୍କ ଅଥବା ଡାଇବେଟିସ୍ ଆଦି ରୋଗରେ ପୀଡ଼ିତ ଅଛନ୍ତି, କିମ୍ବା ଯଦି ଆପଣ ଗର୍ଭବତୀ ଅଛନ୍ତି, କିମ୍ବା ଅନ୍ୟ ଯେକୌଣସି କାରଣରୁ ମଧ୍ୟ, ଧର ଅଫିସ ଯାଉଛନ୍ତି କି କ'ଣ କରୁଛନ୍ତି, ଆପଣ ଯଦି ଏହିପରି ଭାବରେ ବ୍ରତ ନ କରିପାରୁଛନ୍ତି, ତେବେ ନିଜ ସାମର୍ଥ୍ୟ ଅନୁସାରେ ମାଙ୍କୁ ଭକ୍ତି କରି ପୂଜା କରନ୍ତୁ। ବୃଦ୍ଧ ଓ ଆତୁରଙ୍କ ପାଇଁ ନିୟମ ଲଙ୍ଘନୀୟ ବୋଲି ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ତେଣୁ ମନକୁ ନିର୍ମଳ କରି ମାଙ୍କୁ ଧ୍ୟାନ କରନ୍ତୁ। ସେସବୁ ଜାଣନ୍ତି, ସେ ଆପଣଙ୍କ ମନର କଥା ମଧ୍ୟ ବୁଝିପାରନ୍ତି, ଆପଣଙ୍କ ପରିସ୍ଥିତିକୁ ମଧ୍ୟ ସେ ନିଶ୍ଚିତ ବୁଝିବେ। ବିଶେଷ ସୂଚନା ହେଉଛି ଯେ ବ୍ରତ ସମୟରେ ଟମାଟୋ, ଗାଜର, ଫୁଲକୋବି, ବନ୍ଧାକୋବି ଆଦି ନ ଖାଇବା ଭଲ, କାରଣ ଏଗୁଡ଼ିକୁ ରାଜସିକ ଖାଦ୍ୟ ବୋଲି ମଧ୍ୟ ଅନେକ ଶାସ୍ତ୍ରରେ ମତ ଦେଇଛନ୍ତି। ଯଦି ଆପଣ ବ୍ରତ କରୁଛନ୍ତି, ବଳବର୍ଦ୍ଧକ ପାନୀୟ ଭାବରେ ଲେମ୍ବୁ ପାଣି, ସରବତ ଇତ୍ୟାଦି କରି ପିଇପାରନ୍ତି। ରାତିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଯେପରିକି ବାଦାମ, ଖଜୁରୀ, କାଜୁ ଇତ୍ୟାଦିକୁ ଛୋଟ ଛୋଟ ଖଣ୍ଡରେ କାଟି କ୍ଷୀରରେ ଫୁଟାଇ ପିଇପାରନ୍ତି। ଏହାଦ୍ୱାରା ମଧ୍ୟ ବହୁତ ଏନର୍ଜି ମିଳିଥାଏ। କିନ୍ତୁ ଖଟା ଜିନିଷ ଯେପରି କିସମିସ୍ ଇତ୍ୟାଦି କ୍ଷୀରରେ ପକାନ୍ତୁ ନାହିଁ, ନହେଲେ କ୍ଷୀର ଖରାପ ହେଇଯିବ ଏବଂ ତାହା ଶରୀର ପକ୍ଷରେ ମଧ୍ୟ କ୍ଷତିକାରକ। ଯଦି ଆପଣ ପୁରା 9 ଦିନ ବ୍ରତ କରିବେ ତେବେ ଭଲ। ଯଦି ଆପଣ 9 ଦିନ ବ୍ରତ କରିପାରୁନାହାନ୍ତି, ତେବେ କେବଳ ପ୍ରଥମ ଦିନ ଏବଂ ଅଷ୍ଟମୀ ଦିନର ବ୍ରତ ମଧ୍ୟ କରିପାରିବେ। 9 ଦିନ ବ୍ରତରେ ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ। ଗାଧୋଇଲା ବେଳେ ସାବୁନ ଇତ୍ୟାଦିର ପ୍ରୟୋଗ ନ କଲେ ଭଲ। ତା ବଦଳରେ ପାରମ୍ପରିକ ବେସନ, ହଳଦୀ ଇତ୍ୟାଦି ଲଗାଇ ଗାଧାଇବା ଉଚିତ। ପ୍ରସାଧନ ସାମଗ୍ରୀ ଯଥା କ୍ରିମ୍, ପାଉଡର ଇତ୍ୟାଦି ବ୍ୟବହାର କରିବା ଠିକ୍ ନୁହଁ, କିନ୍ତୁ ସଧବା ନାରୀମାନେ ଚାହିଁଲେ ସମସ୍ତ ଷୋଡ଼ଶ ଶୃଙ୍ଗାର କରିପାରିବେ। ପ୍ରତିଦିନରେ ସେଜରେ ଶୁଅନ୍ତୁ ନାହିଁ, ଅର୍ଥାତ୍ ଆପଣ ଯେଉଁ ସେଜକୁ ସବୁଦିନ ବ୍ୟବହାର କରୁଛନ୍ତି ତାହା ବ୍ୟବହାର କରନ୍ତୁ ନାହିଁ। ନବରାତ୍ରିର ପୂର୍ବରୁ ହିଁ କିଛି କନ୍ଥା, ତକିଆ ଇତ୍ୟାଦି ଧୋଇ ଦିଅନ୍ତୁ। ତକିଆ ଯଦି ନ ଧୋଇ ପାରିଲେ ତେବେ କମ୍ବଳ ଗୋଟିଏ ଧୋଇ ଦିଅନ୍ତୁ, ତାକୁ ମୁଣ୍ଡ ପଟେ ବିଛାଇ ଶୋଇବେ। ଭୂମି ଉପରେ ଶୟନ କଲେ ସବୁଠାରୁ ଭଲ। କିମ୍ବା ଯଦି ଚାହାନ୍ତି ଗୋଟେ ଖଟକୁ ଭଲ ଭାବରେ ସଫା କରି ସେଥିରୁ ପୂର୍ବର ଯେଉଁ ବିଛଣା ଅଛି ତାକୁ କାଢ଼ି ଦେଇ ନୂଆ ସଫା ବିଛଣା ବା ଧୋଇଥିବା ବିଛଣା ପକାଇ ପାରିବେ। କିନ୍ତୁ ସବୁଦିନ ବ୍ୟବହାର କରୁଥିବା ଗଦି, ପୁରୁଣା ଚଦର କିମ୍ବା ପୁରୁଣା ତକିଆ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ପୁରୁଣା ଗଦି କିମ୍ବା ପୁରୁଣା ତକିଆକୁ ଧୋଇବା ଏତେ ସହଜ ନୁହଁ। ତେଣୁ ଆପଣ କମ୍ବଳ, ଗନ୍ଥା ଇତ୍ୟାଦି ମୁଣ୍ଡ ପଟେ ଦେଇ ମଧ୍ୟ ଶୋଇପାରନ୍ତି ଏବଂ ଘୋଡ଼ି ପାରନ୍ତି। 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ, ଯେପରି ମନରେ ବିକାର ଆସିବ ନାହିଁ ଏବଂ ଖରାପ ଚିନ୍ତାଧାରା କିଛି ମନରେ ଆସିବ ନାହିଁ। ତେଣୁ ସମସ୍ତଙ୍କୁ ପବିତ୍ର ଓ ଶାନ୍ତ ଦୃଷ୍ଟିରେ ଦେଖନ୍ତୁ। ଅନ୍ୟର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୋଇ ଚଳନ୍ତୁ। 9 ଦିନ ପର୍ଯ୍ୟନ୍ତ କ୍ରୋଧ କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ କି କାହା ଉପରେ ବିରକ୍ତ ହୁଅନ୍ତୁ ନାହିଁ। ଘରେ ଶାନ୍ତି ବଜାୟ ରଖନ୍ତୁ। ସ୍ୱାମୀ, ଶାଶୁ, ଶ୍ୱଶୁର, ମା, ବାପା, ଗୁରୁ, ଗୁରୁଜନଙ୍କର ସେବା କରନ୍ତୁ। ସେମାନଙ୍କ ଦ୍ୱାରା ହିଁ ମା ଆପଣଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ବୋଲି ମନେ ମନେ ଭାବନ୍ତୁ। ଯଦି ଆପଣ ପୁରୁଷ, ତେବେ ନିଜ ଗୃହଲକ୍ଷ୍ମୀଙ୍କୁ ଖୁସି ରଖନ୍ତୁ। ବିଶେଷ କରି ମା ମାନଙ୍କର ସେବା କରନ୍ତୁ। ବୟସ୍କ ମା, ଛୋଟ କନ୍ୟା, ସଧବା ନାରୀ ଇତ୍ୟାଦିଙ୍କୁ ସର୍ବଦା ସମ୍ମାନ କରନ୍ତୁ, ସ୍ନେହ କରନ୍ତୁ। ଘରକୁ ଅତିଥି ଆସିଲେ ସେମାନଙ୍କର ସେବା କରନ୍ତୁ। ଆଟଲିଷ୍ଟ ଏଇ 9 ଦିନ ପର୍ଯ୍ୟନ୍ତ ଘରକୁ କେହି ବି ଆସିଲେ ସେମାନଙ୍କୁ ଖାଲି ପେଟରେ ଛାଡ଼ନ୍ତୁ ନାହିଁ, କିଛି ନା କିଛି ଖୁଆଇ ଛାଡ଼ନ୍ତୁ। ଏଇ କଥା ଗୁଡ଼ିକ ସବୁ ଛୋଟ ଛୋଟ ହେଲେ ମଧ୍ୟ ବେଶ ପ୍ରଭାବକାରୀ। ଆପଣ ଏପରି କଲେ କେବଳ 2 ଦିନରେ ହିଁ, ମୋ କଥା ସତ କି ମିଛ କହିବେ, ଆପଣ ନିଜ ଆଖପାଖରେ ଏକ ସୁନ୍ଦର ବାତାବରଣ ଅନୁଭବ କରିବେ। ମାଙ୍କ ଉପସ୍ଥିତି ଆପଣ ନିଜେ ଅନୁଭବ କରିପାରିବେ। ପୂଜା ସମୟରେ ଦୁର୍ଗାଙ୍କୁ ମନେ ମନେ ଧ୍ୟାନ କରନ୍ତୁ। ଯେକୌଣସି ମଧ୍ୟ କାମ କରନ୍ତୁ ନା କାହିଁକି, ସବୁବେଳେ ମାଙ୍କ ନାମରେ, ମାଙ୍କ ଉଦ୍ଦେଶ୍ୟରେ କରୁଛି ବୋଲି ଭାବନ୍ତୁ। ସପ୍ତଶତୀ ଯଦି ପାରୁଛନ୍ତି ପଢ଼ନ୍ତୁ, କିମ୍ବା ସପ୍ତଶ୍ଲୋକୀ ଦୁର୍ଗା ପଢ଼ିପାରିବେ, 108 ନାମ ଜପ କରିପାରିବେ, ଦେବୀ ଭାଗବତ ଶୁଣିପାରିବେ। ଆଜିକାଲି ସବୁ ମାଙ୍କର ମନ୍ତ୍ର ସ୍ତୋତ୍ର ସବୁ ୟୁଟ୍ୟୁବରେ ମଧ୍ୟ ମିଳୁଛି, ଆପଣ ତାହା ମଧ୍ୟ ଭକ୍ତିର ସହିତ ଶୁଣିପାରିବେ। ଗୋଟିଏ କଥା ଭାବନ୍ତୁ, ଆପଣ ରାସ୍ତାରେ ଗଲାବେଳେ ଗୋଟିଏ ମାଆକୁ ଓ ତା ପୁଅକୁ ଦେଖିଲେ। ଆପଣଙ୍କ ପାଖରେ ଗୋଟିଏ ମିଠା ଅଛି, ଆପଣ କାହାକୁ ଦେବେ? ମାଆକୁ ଦେଲେ ମା ଅଧିକ ଖୁସି ହେବ ନା ପୁଅକୁ ଦେଲେ? କୁହନ୍ତୁ ତ। ଠିକ୍ କହିଲେ, ପୁଅଙ୍କୁ ଦେଲେ ଅଧିକ ଖୁସି ହେବ। ତେଣୁ ଜଗତଜନନୀ ଦୁର୍ଗାଙ୍କର ସନ୍ତାନ ଗରିବ, ଦୀନ, ଦୁଃଖୀ, ରଙ୍କି ଇତ୍ୟାଦିଙ୍କୁ ଯଥାସମ୍ଭବ ନିଜ ସକ୍ଷମତା ଅନୁସାରେ ସାହାଯ୍ୟ କରନ୍ତୁ। ଦୁର୍ଗା ନିଶ୍ଚିତ ପ୍ରସନ୍ନ ହେବେ। ଦୁଃଖୀ ରଙ୍କିଙ୍କ ନିଜ ସାମର୍ଥ୍ୟ ଅନୁସାରେ ଦାନ ମଧ୍ୟ କରନ୍ତୁ। କୌଣସି ରୋଗାତୁର ଆପଣଙ୍କୁ ଦେଖାହେଲେ ନିଜ ସକ୍ଷମତା ଅନୁସାରେ ତାର ଚିକିତ୍ସା ମଧ୍ୟ କରାଇପାରିବେ। ବ୍ରାହ୍ମଣ ଇତ୍ୟାଦିଙ୍କୁ ମଧ୍ୟ ଦାନ କରିପାରିବେ। ଭୋଜନ ପ୍ରସ୍ତୁତ କରି ଗାଈ ଗୋରୁ ଇତ୍ୟାଦିଙ୍କୁ ଖୁଆଇ ପାରିବେ। ଯେତେବେଳେ ଘରର ଭୋଜନ ପ୍ରସ୍ତୁତ କରୁଛନ୍ତି, ପ୍ରଥମ ଭୋଜନ ଗାଈ ପାଇଁ ଓ ଶେଷ ଭୋଜନ କୁକୁର ପାଇଁ ରଖିଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ ମଧ୍ୟ 2 ମୁଠା ଚାଉଳ ବିଞ୍ଚି ଦିଅନ୍ତୁ। ସେସବୁ କଲେ ପ୍ରକୃତି ସ୍ୱରୂପିଣୀ ଦୁର୍ଗା ନିଶ୍ଚିତ ଭାବରେ ଆପଣଙ୍କ ଡାକ ଶୁଣିବେ। ତେବେ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ନବରାତ୍ରି ଯେପରି ସଫଳ ହେଉ ଏବଂ ମା ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।